ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଆଇନ ଶୃଙ୍ଖଳା ଠିକ୍ ନଥିବା କଥା ଅବାସ୍ତବ। ଆଇନ ଶୃଙ୍ଖଳା ନଥିବା ରାଜ୍ୟରେ ହୁଏ ନାହିଁ ପୁଞ୍ଜି ନିବେଶ। ପୁଞ୍ଜିପତି କୁହନ୍ତି, ଓଡ଼ିଶା ଶାନ୍ତିପ୍ରିୟ ଓ ସୁନ୍ଦର ରାଜ୍ୟ। ନକ୍ସଲ ଦମନରେ ଓଡ଼ିଶା ଆଗୁଆ। ନବ ଦାସ ହତ୍ୟାକୁ ନେଇ ମିଛ କହୁଛନ୍ତି ବିରୋଧୀ। ଓଡ଼ିଶାରେ ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଗସ୍ତ। 2 ଦିନ ପୁରୀରେ ରହିବେ ଦିଦି। ଆସନ୍ତାକାଲି ଶ୍ରୀମନ୍ଦିରରେ କରିବେ ଦର୍ଶନ। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଗେଷ୍ଟ ହାଉସ୍ ପାଇଁ ପ୍ରସ୍ତାବିତ ଜମି କରିବେ ଅନୁଧ୍ୟାନ। 23ରେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କାର୍ଯ୍ୟକ୍ରମ। ଏପଟେ ନବୀନ କହିଲେ, କିଛି ହୋଇନି ଆଲୋଚନା। ଆଗେ ଆଗେ ଅମୃତପାଲ, ପଛେ ପଛେ ପୋଲିସ। 4 ଦିନ ହେଲା ଖୋଜୁଛି ପଞ୍ଜାବ ପୋଲିସ। କେଉଁଠି ଲୁଚିଛି, କୁଆଡ଼େ ଗଲା, ପତ୍ତା ପାଉନି ସୁରକ୍ଷା ବାହିନୀ। ୱାରିସ ପଞ୍ଜାବ ଦେର ମୁଖ୍ୟ ବିରୋଧରେ ଲାଗିଛି ଏନ୍ଏସ୍ଏ ଆକ୍ଟ। କାରରେ ଫେରାର ହେଉଥିବା ବେଳେ ଆସିଲା ସିସିଟିଭି ଫୁଟେଜ। ବାଇକ୍ରେ ବି ବୁଲି ଦେଇଛି ଚକମା। ଭଗବନ୍ତ ସିଂ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଉଚ୍ଛେଦ ହୋଇଯିବ କି ଫାଶୀ ଦଣ୍ଡ? ଲାଗୁ ହେବ ଫାଶୀ ଦଣ୍ଡର ନୂଆ ବିକଳ୍ପ। ଦଉଡ଼ି ଲଗାଇ ଫାଶୀ ଦେବା ଦ୍ୱାରା କ୍ଷୁଣ୍ଣ ହେଉଛି ନାଗରିକର ମୌଳିକ ଅଧିକାର। ଫାଶୀ ଯୋଗୁଁ ଦୀର୍ଘ ସମୟ ଧରି କଷ୍ଟ ପରେ ବ୍ୟକ୍ତିର ହେଉଛି ମୃତ୍ୟୁ। ଯନ୍ତ୍ରଣାବିହୀନ ମୃତ୍ୟୁଦଣ୍ଡ ପାଇଁ ସୁପ୍ରିମକୋର୍ଟରେ ଶୁଣାଣି। ଉପସ୍ଥାପନ ହୋଇପାରିଲାନି ଦିଲ୍ଲୀ ବଜେଟ୍। କେନ୍ଦ୍ରର ମଞ୍ଜୁରୀ ମିଳିବାରେ ହେଲା ବିଳମ୍ବ। କେଜରିୱାଲ କହିଲେ, ଇତିହାସର ପ୍ରଥମ ଥର ଘଟିଲା ଘଟଣା। ଆସନ୍ତାକାଲି ଉପସ୍ଥାପନ ହେବ ବଜେଟ୍। ବ୍ୟୟବରାଦକୁ ନେଇ ସ୍ପଷ୍ଟୀକରଣ ମାଗି କେନ୍ଦ୍ର ଅଟକାଇଥିଲା ବଜେଟ୍। ଡିଜେ ଆଜେକ୍ସ ସୁଇସାଇଡ୍ ଖୋଲୁଛି ଗର୍ଲଫ୍ରେଣ୍ଡ ଗୁମର। ବାନ୍ଧବୀଙ୍କ ବର୍ଥଡେ ସେଲିବ୍ରେସନ ପରେ ଉଭୟ ଯାଇଥିଲେ ଓୟୋ। ସୁଟ୍ ହୋଇଥିଲା କି ଅନସିନ୍ ଭିଡିଓ? ପ୍ରେମିକା ବ୍ଲାକମେଲିଂ କରୁଥିବା ଅଭିଯୋଗ। ଡିପ୍ରେସନକୁ ପଳାଇଥିଲେ ଅକ୍ଷୟ। ଗାର୍ଲଫ୍ରେଣ୍ଡକୁ ସ୍ପେଶାଲ ଟିମ୍ର ମାରାଥନ ଜେରା। ପୋଷ୍ଟମର୍ଟମ ରିପୋର୍ଟରୁ ଆଜେକ୍ସ ଆତ୍ମହତ୍ୟା କରିଥିବା ସ୍ପଷ୍ଟ। ସରିନି ବର୍ଷା, 23ରେ ପୁଣି ଆସୁଛି ପଶ୍ଚିମା ଝଡ଼। 25 ଯାଏ ତାଣ୍ଡବ ରଚିବ କାଳବୈଶାଖୀ। ଟ୍ରଫଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଉତ୍ତର ଉପକୂଳ ଓଡ଼ିଶାରେ ରେକର୍ଡ। ଟ୍ୱିନ୍ ସିଟିରେ ବଜ୍ରପାତ। ଘଣ୍ଟାଏ ବର୍ଷାରେ ଆକ୍ତାମାକ୍ତା କଟକ, ଭୁବନେଶ୍ୱର। 24 ଘଣ୍ଟା ଯାଏ 12 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ମଧ୍ୟାହ୍ନ ତାତିବ, ଅପରାହ୍ନରେ ଛେଚିବ।